ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ଓଲ୍ଡ ପେନ୍ସନ୍, ଯାହାକି ବୃଦ୍ଧାବସ୍ଥା ପେନ୍ସନ୍, ତା ସହିତ ବିକଳାଙ୍ଗ ଏବଂ ସମସ୍ତ ପେନ୍ସନ୍ ଯୋଜନାର ଲିଷ୍ଟ ଆପଣ 2021ର କେମିତି ଚେକ୍ କରିପାରିବେ। ଯଦି ଆପଣ ଅନଲାଇନ୍ କରିଥିଲେ କିମ୍ବା ଆପଣ ଆପ୍ଲାଏ କରିଥିଲେ, ଲିଷ୍ଟରେ ନାଁ ଆସିଛି କି ନାହିଁ 2021ରେ ଆପଣ ଚେକ୍ କରିପାରିବେ କିମ୍ବା ଆପଣଙ୍କର ଅନ୍ୟର ମଧ୍ୟ ଚେକ୍ କରିପାରିବେ। ତ ଦେଖନ୍ତୁ କେମିତି କରିବେ। ଆପଣଙ୍କ ମୋବାଇଲରେ ଆପଣଙ୍କୁ ଗୁଗଲ୍ ସର୍ଚ୍ଚ ବାର୍ରେ ଲେଖିବାକୁ ପଡ଼ିବ NSAP। NSAP ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ମାତ୍ରେ ଆପଣ ଦେଖିପାରୁଥିବେ nsap.nic.in, ପ୍ରଥମ ୱେବସାଇଟ୍ ଲିଙ୍କଟିକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏହି ୱେବସାଇଟ୍ ଦ୍ୱାରା ଆପଣଙ୍କର ଓଲ୍ଡ ପେନ୍ସନ୍, ବୃଦ୍ଧାବସ୍ଥା ପେନ୍ସନ୍, ବିକଳାଙ୍ଗ ପେନ୍ସନ୍ ଏବଂ ବିଧବା ଭତ୍ତା ପେନ୍ସନ୍ ଆପଣ କେମିତି ଚେକ୍ କରିପାରିବେ, ଡିଟେଲ୍ସ ପ୍ରୋସେସ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏହି ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଡାଇରେକ୍ଟ ଯାଇକି ଓପନ୍, ଗୋଟେ କ୍ଲିକ୍ରେ ଓପନ୍ କରିପାରିବେ। ପ୍ରଥମେ ଦେଖିନିଅନ୍ତୁ, ତାପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏହି ୱେବସାଇଟ୍ ବିଷୟରେ। ପ୍ରଥମ ହୋମ୍ ପେଜ୍ରେ ଦେଖନ୍ତୁ ରିପୋର୍ଟ। ଏହି ରିପୋର୍ଟରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଲିଷ୍ଟ ଅଫ୍ ରିପୋର୍ଟ ଆସିଯିବ। 1 ନମ୍ବରରେ ନ୍ୟାସନାଲ୍ ଡ୍ୟାସବୋର୍ଡ଼, 2 ନମ୍ବରରେ ଡ୍ୟାସବୋର୍ଡ଼, 3 ନମ୍ବରରେ ଷ୍ଟେଟ୍ ଡ୍ୟାସବୋର୍ଡ଼। ତ ଆପଣ ଷ୍ଟେଟ୍ ଡ୍ୟାସବୋର୍ଡ଼ ନ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଓଡ଼ିଶା ସିଲେକ୍ଟ କରିନେଉଛି ଆମର ଷ୍ଟେଟ୍। ତ ଓଡ଼ିଶା ସିଲେକ୍ଟ କରିନେଲେ। ସ୍କିମ୍ରେ ଦେଖନ୍ତୁ, ଅଲ୍ ସ୍କିମ୍। ପ୍ରଥମ ହେଉଛି, ଏ ଚାରିଟି ଅପସନ୍ ଭିତରେ ଦେଖନ୍ତୁ, ପ୍ରଥମ ହେଉଛି ଓଲ୍ଡ ପେନ୍ସନ୍, ତାପରେ ଡିସେବିଲିଟି ପେନ୍ସନ୍, ତାପରେ ୱିଡୋଜ୍, ଆଖି ଯାହାର ଖରାପ ହେଇଛି ସେ ତାଙ୍କର ପେନ୍ସନ୍, ତାପରେ ଲାଷ୍ଟରେ ବିଧବା ପେନ୍ସନ୍। ତ ଆପଣମାନେ ଏମିତି ଅଲ୍ ସ୍କିମ୍ ମଧ୍ୟ କରିକି ମଧ୍ୟ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ନ୍ୟାସନାଲ୍ ଓଲ୍ଡ ପେନ୍ସନ୍ ୱିଡୋଜ୍, ଯାହାକି ଆଖିର ଯାହାର ଅଭାବ ରହିଛି ତାହାର ରହିବ। ତ ଏଠି ଆପଣ ଏଣ୍ଟର ଗିଭେନ୍ କୋଡ଼୍ ଆପଣ କ'ଣ କରିବେ? ତଲେ ଦେଖିପାରୁଥିବେ EK52 ଏମିତି ଅଛି କ୍ୟାପଚା। ଆପଣଙ୍କୁ ଏଇ କ୍ୟାପଚାଟି ଏଠି ଏଣ୍ଟର କରିବାକୁ ପଡ଼ିବ। ଏଠି ଲେଖିନିଅନ୍ତୁ ଠିକ୍ ଭାବରେ, ଯେମିତି ସ୍ମଲ୍ ଲେଟର୍ରେ ଅଛି ସ୍ମଲ୍ ଲେଟର୍ରେ ଦିଅନ୍ତୁ। ଏଠି ଆପଣ କ୍ୟାପଚା ଠିକ୍ ଭାବରେ ଫିଲ୍ଅପ୍ କଲା ପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଆଉ ଟିକେ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ସମସ୍ତ ଲିଷ୍ଟ ଆସିଯିବ। ତଲେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏମିତି ସମସ୍ତଙ୍କ ଓଡ଼ିଶା ସମସ୍ତ ଡିଷ୍ଟ୍ରିକ୍ଟ ଆସିଯିବ। ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଏଠି ଡିଷ୍ଟ୍ରିକ୍ଟରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଆଉ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକ୍ ଆସିଯିବ। ଏଠି ବ୍ଲକ୍ରେ ମଧ୍ୟ ଆପଣ ସିଲେକ୍ଟ କରିବେ, ଯାହାକି ଟଚ୍ କରିବେ। ଟଚ୍ କଲା ମାତ୍ରେ ଆଉ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଏବେ ରହୁଛି ଜିପି, ଗ୍ରାମ ପଞ୍ଚାୟତ। ଆପଣଙ୍କ ଗ୍ରାମ ପଞ୍ଚାୟତ ମଧ୍ୟ ସେମିତି ଭାବରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଖୋଜିକି ଆପଣଙ୍କ ଗ୍ରାମ ପଞ୍ଚାୟତରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଆଉ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଏବେ ଆପଣଙ୍କର ନେମ୍ ମଧ୍ୟ ଆସିଯିବ। ଯାହାର ନାଁ ଆସିଛି ଲିଷ୍ଟରେ, ସମସ୍ତଙ୍କର ଲିଷ୍ଟ ଏଠି ଶୋ କରିବ। ଦେଖନ୍ତୁ, application name, father husband name, age, gender, scheme, mobile number, IFSC code ଏମିତି ଆପଣଙ୍କୁ ଶୋ ହେଇଯିବ। ଆପଣ ଠିକ୍ ଭାବରେ ଆପଣ ଦେଖିପାରିବେ। ଆପଣ 1, 2, 3 ନମ୍ବର କରିକି ଏମିତି ସିରିଆଲ୍ ନମ୍ବର ଦେଖିପାରିବେ। ଯଦି ଆପଣ ଆପ୍ଲାଏ କରିଥିଲେ, ଆପଣଙ୍କର ନାଁ ଆସିଛି କି ନାହିଁ ଏମିତି ଚେକ୍ କରନ୍ତୁ କିମ୍ବା ଆପଣ ସର୍ଚ୍ଚ ବାର୍ରେ ମଧ୍ୟ ସର୍ଚ୍ଚ କରିକି ଆପଣ ଏଠି ଖୋଜିପାରିବେ। ଉପରେ ଦେଖନ୍ତୁ, ସର୍ଚ୍ଚ ବାର୍ ରହିଛି। ଏଠି ସର୍ଚ୍ଚ ବାର୍ରେ ମଧ୍ୟ ଆପଣ କ୍ଲିକ୍ କରିକି ଆପଣଙ୍କ ନାଁ ଲେଖିକି ଆପଣ ସର୍ଚ୍ଚ କରିପାରିବେ ଡାଇରେକ୍ଟ। ତ ଏମିତି ଇନଫର୍ମେସନ୍ ଭିଡ଼ିଓ ଏବଂ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଆମର ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।